ମିସ୍ ଲୋଲ ଏଫ୍ ଏଫ୍, ଭାଇ, ତମେ ଟାଟୁରେ କ'ଣ ଲେଖିଛ? ଟାଟୁରେ ମୁଁ ଲେଖିଛି "Only God can judge me." ତମମାନେ ଦେଖାଉଛୁ କି ନାହିଁ ମୁଁ ଜାଣିନାହିଁ। ଟାଟୁରେ ଲେଖା ହେଇଛି "Only God can judge me", ମାନେ କେବଳ ଭଗବାନ ବିଚାର କରିବ ମୁଁ କିଏ, ମୋ ଦୋଷ କ'ଣ, ମୋର କ'ଣ, ସବୁ କିଛି କେବଳ ଉପର ବାଲା ଡିସାଇଡ୍ କରିବ। ମଣିଷ ଡିସାଇଡ୍ କରନା ବାଲା କେହି ନାହିଁ। Only God can judge me. It's me YRAJ, ଭାଇ, ତୁମେ ବହୁତ ଆଟିଟ୍ୟୁଡ ବାଲା, କାହାକୁ ରିପ୍ଲାଏ କରନି। ସେମିତି ନୁହେଁ ଭାଇ। ମୁଁ ଇନଷ୍ଟାଗ୍ରାମରେ ମେସେଜ ହୁଏତ ନ ଦେଖିପାରେ, କେବେ ସାମ୍ନାରେ ମୋ ସାଙ୍ଗରେ ଦେଖା ହବ, ଜାଣିପାରିବ ମୁଁ କେମିତିକା। ଆଉ ତମେ କହୁଛ ଭାଇ କାହାକୁ ରିପ୍ଲାଏ କରେନି, ମୁଁ ତମ କ୍ୱେଶ୍ଚନକୁ ସିଧା ୟୁଟ୍ୟୁବରେ ରିପ୍ଲାଏ କରୁଛୁ, ତ ଆଉ କେମିତି ରିପ୍ଲାଏ କରିବି? କେବେ ସାମ୍ନାରେ ଦେଖା ହବ, ଜାଣିପାରିବି ମୁଁ କେମିତି। ଉତ୍ତମେଶ, ଭାଇ, ତମର ଗାର୍ଲଫ୍ରେଣ୍ଡ ଅଛି? ତମକୁ ଲାଗୁଛି ଗର୍ଲଫ୍ରେଣ୍ଡ ଥିବ? ଆମ ଭଳିଆ ଖରାପ ପିଲାକୁ କିଏ ଭଲ ପାଇବ? ଆମେ ଭାଷା କହୁଛେ, ମୁଁ ଜେଲ୍ ଯାଇଛି, କେସ୍ ହେଇଛି ମୋ ନାଁର, ମୁଁ ଦୁନିଆ ଆଗରେ ଖରାପ, କିଏ ଭଲ ପାଇବ ମତେ? କେହି ନାହାନ୍ତି। ତ କେହି ଗର୍ଲଫ୍ରେଣ୍ଡ ନାହାନ୍ତି। ଝିଅମାନେ ଡରନ୍ତି ମତେ, ଖାସ କରିକି ଭାଇ ଡାକି ଦିଅନ୍ତି, ସେଥିପାଇଁ କେହି ଗର୍ଲଫ୍ରେଣ୍ଡ ନାହାନ୍ତି। IM08 ଚନ୍ଦନ, ଭାଇ, ସବୁ ଝିଅ କ'ଣ ଏକା ଭଳି? ବିଲକୁଲ ନୁହେଁ। ନା ସବୁ ଝିଅ ଏକା ଭଳି, ନା ସବୁ ପୁଅ ଏକା ଭଳି। କିଛିଟାଙ୍କ ପାଇଁ ପୁଅମାନେ ବି ବଦନାମ, ଝିଅମାନେ ବି ବଦନାମ। ତ କିଛି ଜଣଙ୍କୁ ନେଇକି ସମସ୍ତଙ୍କୁ କମ୍ପେୟାର କରନି। ମିଷ୍ଟର ପ୍ରତ୍ୟୁଷ ଅଫିସିଆଲ, ଗୋଟେ ବିଗେଷ୍ଟ ଏକ୍ସପିରିଏନ୍ସ କୁହ ତମ ଲାଇଫରେ। ମୋ ଲାଇଫରେ ସବୁଠୁ ବଡ ଏକ୍ସପିରିଏନ୍ସ, କେସ୍ ଫେସ୍କୁ ନେଇକି ମୁଁ ଜେଲ୍ ଫେଲ୍ ଗଲି, ଜେଲରେ କ'ଣ ହୁଏ କ'ଣ ନାହିଁ, କେସ୍ ଝଗଡ଼ା ଝାଟି କ'ଣ, ମୁଁ ବହୁତ ଏସବୁ ଦେଖିକି ଆସିଛି। ଆଉ ଗୋଟେ ଯେତେବେଳେ ମୁଁ ଭଲ ପାଇବା, ମାନେ ଯେତେବେଳେ 3 ବର୍ଷ ତଳେ, 3-4 ବର୍ଷ ତଳେ ଯେତେବେଳେ ମୁଁ ଲଭ୍ ଫଭ୍ ମ୍ୟାଟରରେ ଥିଲି, ଯେତେବେଳେ ମୋ ବ୍ରେକଅପ୍ ହେଇଥିଲା, ସେତେବେଳେ ବି ମୁଁ ଲଭ୍କୁ ନେଇକି ଗୋଟେ ବହୁତ ବଡ଼ ଏକ୍ସପିରିଏନ୍ସ ପାଇଥିଲି ଯେ ମୁଁ ବୁଝି ସାରିଥିଲି କ'ଣ ଝିଅମାନଙ୍କ ଫଣ୍ଡା, କ'ଣ ଟେକ୍ନିକ୍, ବ୍ରେକଅପ୍ ଫ୍ରେକଅପ୍ ହେନ୍ ତେନ୍ ସବୁ ବୁଝି ସାରିଥିଲି ମୁଁ। ତ ଏଇ ଦୁଇଟା ଜିନିଷ ମୋ ଲାଇଫର ସବୁଠୁ ବଡ଼ ଏକ୍ସପିରିଏନ୍ସ, ଗୋଟେ ଝିଅ ଆଉ ଗୋଟେ ଝଗଡ଼ା ଝାଟି କେସ୍ ଫେସ୍ ଲଫଡ଼ା। ମାର୍ସ ମେଲୋ, ଆପଣଙ୍କ ଘର କୋଉଠି ଭାଇ? ମୋ ଘର ବାଲେଶ୍ୱର। ଦାସ ରାହୁଲ ଅଫିସିଆଲ, ଭାଇ, ତମେ ଜେଲ୍ କୋଉ କାରଣରୁ ଯାଇଥିଲ, ଖୋଲିକି କୁହ କଣ ହେଇଥିଲା? ମୁଁ ଜେଲ୍ ଗୋଟେ ମିଛ ମର୍ଡର କେସ୍ରେ ଯାଇଥିଲି। ମତେ ଗୋଟେ ମର୍ଡର କେସ୍ରେ ଫସେଇ ଦେଇଥିଲେ, ତ ସେଇ କେସ୍ ପାଇଁ ଜେଲ୍ ଯାଇଥିଲି। କିଲର ସୌମ୍ୟ ବ୍ରୋ, ତମେ ଧୋକା ଖାଇଛ କି? ଯଦି ଆଜି ଧୋକା ମୁଁ ନ ଖାଇଥାନ୍ତି, ବୋଧେ ମୁଁ ତମମାନଙ୍କ ସାମ୍ନାରେ ନଥାନ୍ତି। ଯାହା ବି କିଛି କଥା ବାହାରୁଛୁ, ସବୁ ଆ ଭିତରୁ ବାହାରୁଛୁ। ତ ଆ ଭିତରକୁ ବାହାରିବା ପାଇଁ ହେଲେ ଗୋଟେ ଏକ୍ସପିରିଏନ୍ସ ଦରକାର। ଆଉ thank you so much, ଯାହାକୁ ମୁଁ ଆଗରୁ ଭଲ ପାଉଥିଲି, ଯିଏ ମୋ X, thank you so much. ଯଦି ତୁ ମୋ ଆଜି ଲାଇଫରେ ଆସିନଥାନ୍ତୁ, ବୋଧେ ମୁଁ ଆଜି ଲକ୍ଷ ଲକ୍ଷ ଲୋକଙ୍କ ମନର ଦିଲରେ ନଥାନ୍ତି। ତୁ ମୋ ଲାଇଫକୁ ଆସିବା ପାଇଁ ଆଉ ମତେ ଏତେ କିଛି ଶିଖେଇବା ପାଇଁ thank you so much, ଯଦି ଏ ଭିଡ଼ିଓ ଦେଖୁଥିବୁ। ପ୍ରତ୍ୟୁଷ, ଭାଇ, ଏତେ ନଙ୍ଘା ଡାଇଲଗ କୋଉଠୁ ପାଉଛ? ଆ ଭିତରୁ ବାହାରେ। ନୂତନ 3358, ତମ ଫୁଲ୍ ନେମ୍ କ'ଣ? ମୋ ଫୁଲ୍ ନେମ୍ ହେଉଛି ଉଦିତ ଚନ୍ଦ୍ର ନାୟକ, ଉଦିତ ଚନ୍ଦ୍ର ନାୟକ। Yes, I am your, ତାପରେ ନା କ'ଣ ସ୍କ୍ରିନସଟ୍ରେ ଆସିନାହିଁ। ତ ସିଏ ଲେଖିଛନ୍ତି, ଭାଇ, ତମ ସକ୍ସେସ୍ ଷ୍ଟୋରି। ଦେଖ, ମୁଁ ଯଦି ମୋ ସକ୍ସେସ୍ ଷ୍ଟୋରି, ମୁଁ ସକ୍ସେସ୍ ଏତେ ପର୍ଯ୍ୟନ୍ତ ହେଇନାହିଁ। ମୁଁ ବର୍ତ୍ତମାନ ଭଗବାନଙ୍କ ଦିଆଯାଇଥିବା ରାସ୍ତାରେ ଚାଲିଛି, ଧୀରେ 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 ଗୋଟେ ଗୋଟେ ପାହାଚ ଉପରକୁ ଯାଉଛୁ। ଆଉ ସକ୍ସେସ୍ ଷ୍ଟୋରି କହିତେ ଗଲେ ତ ବହୁତ କିଛି ହେଇଛି ମୋ ଲାଇଫରେ। ଏମିତି କିଛି ମାନେ ମୁଁ ବହୁତ ଖରାପ ଦିନ, ଏତେ ଖରାପ ଦିନ ଦେଖିଛି, ତମେ ବୁଝିପାରିବନି ସେସବୁ। ମାନେ ବାସନ ମାଜିବା କତରୁ ନେଇକି ପାଇଖାନା ସଫା କରିବା କତରୁ ନେଇକି ମାନେ ବହୁତ କିଛି ମୁଁ କରିଛି। ସେସବୁ ତମକୁ ମୁଁ ପଛରେ କହିବି। ବର୍ତ୍ତମାନ ତା ପାଇଁ ଗୋଟେ ଅଲଗା ସେପାରେଟ ଭିଡ଼ିଓ ହବ, ଯେବେ ମୁଁ ସେ ମଞ୍ଜିଲକୁ ପହଞ୍ଚିଯିବି। ଷ୍ଟାଇଲିଶ ବୟ 94, ଭାଇ, କି ଫୋନ୍ ତମର? ତ ଆଗରୁ କେସ୍ ପୂର୍ବରୁ ମୁଁ ରିଏଲମି 6 ଧରୁଥିଲି। ତାପରେ ଯେତେବେଳେ କେସ୍ ହେଇଗଲା, ସେ ମୋବାଇଲ ଥାନାରେ ରହିଗଲା। ସେ ମୋବାଇଲ ବର୍ତ୍ତମାନ ବେଲ୍ ହେଇନି କି ବେଲ୍ ବି ହବନି। ତ ବର୍ତ୍ତମାନ ମୁଁ ନୂଆ ମୋବାଇଲ ଆଣିଛି, ୱାନ୍ ପ୍ଲସ୍ ନର୍ଡ 2। ମିଷ୍ଟର ଆଶୁତୋଷ 142, ଭାଇ, ଏବେର ଦୁନିଆରେ କୋଉ ଟାଇପ୍ର ରହିଲେ ଭଲ ହବ? ବର୍ତ୍ତମାନ ଦୁନିଆରେ ତମେ ନା ଅତି ମେଣ୍ଡାକିଆ ନା ଅତି ଚାଲାକ, ଯେମିତି ରହିବା କଥା, ସମସ୍ତଙ୍କ ସାଙ୍ଗରେ ଭଲ ସାଙ୍ଗରେ ଭଲ, ଖରାପ ସାଙ୍ଗରେ ଖରାପ ଯଦି ରହିପାରିବ, ତାହେଲେ ତମେ ଚଳିପାରିବ। ଆଉ ଯଦି ଅତି ଭଦ୍ର, ୟେସ୍ ସାର୍, ଆଜ୍ଞା ସାର୍, ଏମିତି ହବ, ତୁମ ଗାଣ୍ଡରେ ଲଗେଇଦେବେ। ତେଣୁକରି ମେଣ୍ଟେନ୍ କର, ଆଡଜଷ୍ଟ କର, ଯେମିତି ରହିବା କଥା ସେମିତି ରୁହ। ଯିଏ ବେକୁ ବେ, ଆଜ୍ଞାକୁ ଆଜ୍ଞା, ବୁଝିପାରିଲ? Silent boy, silver play button ଆସିଛି ନା ନାହିଁ? ଦେଖ, ମୁଁ ସିଲଭର ପ୍ଲେ ବଟନ୍ ଆପ୍ଲାଏ କରିଦେଇଥିଲି ଯେତେବେଳେ ମୁଁ କେସ୍ ପୂର୍ବରୁ। ତ ସେତେବେଳେ ମୁଁ ଭିତରକୁ ଯେତେବେଳେ ପଳେଇଲି, ତ ସେତେବେଳେ ସିଲଭର ପ୍ଲେ ବଟନ୍ ଆସିଛି କି ନ ଆସିଛି ମୁଁ ସେଟା ଜାଣିନାହିଁ, କାହିଁକିନା ସେତେବେଳେ ସେ ନମ୍ବର ବନ୍ଦ ଥିଲା। ତାପରେ ମୁଁ ଆସିକି ପୁଣି ଆଉଥରେ ଆପ୍ଲାଏ କଲି। ତ ଯେତେବେଳେ ମୁଁ ପୁଣି ଆଉଥରେ ଭଲସେ ରିସର୍ଚ୍ଚ କରିକି ପୁଣି ଆଉଥରେ ଆପ୍ଲାଏ କରିବି, ଆଉ ଯେବେ ଆସିବ ମିଲକେ ସେଲିବ୍ରେଟ୍ କରିବା। ଆଲୋକ ରଞ୍ଜନ, ଭାଇ, ତମ ଜିଏଫ୍ ନେମ୍ କ'ଣ? ଜିଏଫ୍ ଥିଲେ ତ ତା ନାଁ ରହିବ, ଯଦି ଜିଏଫ୍ ନଥିବ ତ ନାଁ କିଆଡୁ ଆସିବ?
दिल टूट जाता है यार, नहीं किया करो इस तरह के सवाल।
ଖୁଣ୍ଟିଆ ସୁମ, ଆପଣ କେବେ ଲଭ୍ କରିଛନ୍ତି କି? ବେସୁମାର କରିଛି, ବହୁତ କରିଛି, ନିଜ ଜାନଠୁ ବି ଅଧିକ ଭଲ ପାଇଛି, କିନ୍ତୁ ଫଳରେ କେବେ ସେମିତି କିଛି ରିଟର୍ନ ଆସିନାହିଁ। ତ ସେ ଜିନିଷ ଅଧୁରା ହେଇକି ରହିଗଲା। ଭାଇ, ସିଙ୍ଗଲ କ'ଣ ପାଇଁ ଅଛ? ଏତେ ଦିନ ହେଲାଣି, ତୁମେ କାହାକୁ ଲଭ୍ କର କୁହ। ସିଙ୍ଗଲ ଏଇଥିପାଇଁ ଅଛି, ମୋତେ ଭଲ ଲାଗେ ସିଙ୍ଗଲ। ରିଲେସନସିପ୍ରେ ମୁଁ ପଶିବା ପାଇଁ ଚାହୁଁନାହିଁ, କାହିଁକିନା ମୁଁ ଜାଣିଛି କେତେ ଲଫଡ଼ା, କେତେ କ'ଣ ଏସବୁର, ମୁଁ ସେସବୁ ଘାଣ୍ଟିକି ଆସିଛି। ତେଣୁକରି ମୁଁ ରିଲେସନସିପ୍ରେ ପଶିବା ପାଇଁ ଚାହୁଁନାହିଁ, ସେଇପାଇଁ ମୁଁ ଏକା ଅଛି। ଆଉ ତାପରେ ଝିଅ ବି ମୋତେ ଲାଇକ୍ କରନ୍ତିନି। ସ୍ମାଇଲ୍ ବୟ, ଭାଇ, ମାଣ୍ଡୁକୁ କେମିତି କହିଲେ ମୋତେ କିସ୍ ଦବ?
ମାନେ ଏ କଥା ବି ତମେ ମତେ ପଚାରିବ, ତମ ମାଣ୍ଡୁ ତମକୁ କେମିତି କିସ୍ ଦେବ ସେଟା ବି ମତେ ପଚାରିବ। ଯାଅ, ମୁଁ ନିଜେ ଏଠି 2-3 ବର୍ଷ ହେଲାଣି ଏକା ଅଛି, ମୋର ନାହିଁ, ଆଉ ମୁଁ ତମକୁ କହିବି ତମ ମାଣ୍ଡୁ ତମକୁ କେମିତି କିସ୍ ଦବ? ଯାଅ। ମିସ୍ ମୋମୋ, ଭାଇ କେତେଟା ଜିଏଫ୍ ତମର ଥିଲେ? ମୋର ଗୋଟେ ଜିଏଫ୍ ଥିଲା। ଆଉ ଜିଏଫ୍ କେତେଟା ଥାନ୍ତି କି ତମେ ଯୋଉ ପଚାରୁଛ ତମର କେତେଟା ଜିଏଫ୍? ଡେଭିଲ ଡାଡି, ଭାଇ ତମେ ଏତେ ଗାଳି କୋଉଠୁ ଶିଖିଲ? Please pick my question. ମୁଁ ଏତେ ଗାଳି ଏ ଦୁନିଆଠୁ ଶିଖିଲି। ଅନଷ୍ଟପେବଲ, ଭାଇ ଗୋଟେ ଝିଅକୁ କେମିତି ପଟେଇବା? ତମେ ମତେ ପଚାରୁଛ ଝିଅକୁ କେମିତି ପଟେଇବା? ମତେ ଝିଅମାନେ ସବୁ ଦେଖିକି ଦୂରକୁ ପଳାନ୍ତି, ତମେ ମତେ ପଚାରୁଛ ଝିଅକୁ କେମିତି ପଟେଇବା? ଯାଅ।